ସମସ୍ତଙ୍କୁ ନମସ୍କାର। ମୁଁ ଓମ୍ ପ୍ରିୟଦର୍ଶୀ ଛୋଟରାୟ, ବର୍ତ୍ତମାନ ଜି-20 ଯୁବଗୋଷ୍ଠୀର କୋଷାଧ୍ୟକ୍ଷ ଦାୟିତ୍ୱ ରହିଛି। ଆଜିର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ବିଷୟ ହେଲା, ଯେହେତୁ ଆମେ କାଲିଠାରୁ ଅଫିସିଆଲି ଭାବେ ଜି-20ର କାର୍ଯ୍ୟକ୍ରମ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି। ପ୍ରଥମ କାର୍ଯ୍ୟକ୍ରମ କାଲି କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଜି-20 ୟୁଥ୍ କନସଲଟେସନ୍ ମିଟ୍ ରହିବ, ଯେଉଁଥିରେ ଅନୁରାଗ ଠାକୁରଜୀ କେନ୍ଦ୍ରମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ଚୌବେଜୀ ଯୋଗ ଦେବାର ରହିଛି। ତା ସହିତ ୟୁଏସ୍, ୟୁକେ, ଜର୍ମାନୀ, ବ୍ରିଟେନ, କୋରିଆ ଏଇଭଳି ପ୍ରମୁଖ ଜି-20 କଣ୍ଟ୍ରିଜର ପ୍ରତିନିଧି ମଣ୍ଡଳ ମଧ୍ୟ ଯୋଗ ଦେବେ। ଏହାପରେ ଏପ୍ରିଲ 27 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଏଜୁକେସନ୍ ୱାର୍କିଂ ଗ୍ରୁପର ତୃତୀୟ ବୈଠକ ଭୁବନେଶ୍ୱରଠାରେ ଆୟୋଜିତ ହେବ, ଯେଉଁଥିରେ ସବୁ କଣ୍ଟ୍ରିଜର ଏଜୁକେସନ୍ ମିନିଷ୍ଟ୍ରି ଏବଂ ସେ ଦେଶରେ ଏଜୁକେସନ୍ ଉପରେ କାମ କରୁଥିବା ବିଭିନ୍ନ ସାମାଜିକ ସଂଗଠନ ଯୋଗ ଦେବେ। ତାପରେ ମେ 15 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଜି-20 କଲଚରାଲ ୱାର୍କିଂ ଗ୍ରୁପର ଗୋଟିଏ ଦ୍ୱିତୀୟ ବୈଠକ ଭୁବନେଶ୍ୱର ଅନୁଷ୍ଠିତ ହେବ। ପ୍ରଥମ ବୈଠକ ମଧ୍ୟପ୍ରଦେଶ ଖଜୁରାରେ ଅନୁଷ୍ଠିତ ହୋଇଯାଇଛି, ଦ୍ୱିତୀୟ ବୈଠକ ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ଏହି ପ୍ରତିଟି ବୈଠକରେ ଓଡ଼ିଆ ଖାଦ୍ୟ, ଓଡ଼ିଆ ହସ୍ତଶିଳ୍ପ, କଳା ସଂସ୍କୃତିର ଝଲକ ରହିବ ଏବଂ ଓଡ଼ିଆ ଖାଦ୍ୟ ପରିବେଷଣ ସହିତ, ଯେହେତୁ ଏ ବର୍ଷକୁ ବିଶ୍ୱ ମିଲେଟ୍ ଡେ, ମିଲେଟ୍ ଇୟର୍ ରୂପେ ଡିକ୍ଲେୟାର କରାଯାଇଛି, ତେଣୁ ପ୍ରତିଟି ଖାଦ୍ୟରେ ମାଣ୍ଡିଆ ମଧ୍ୟ ପରିବେଷଣ କରାଯିବ। ଯେତେ ବି ପ୍ରତିନିଧି ମଣ୍ଡଳ ବିଭିନ୍ନ ଦେଶରୁ ଆସିବେ, ସେ ସମସ୍ତଙ୍କୁ ଓଡ଼ିଶାର ପ୍ରମୁଖ ଦର୍ଶନୀୟ ସ୍ଥାନ ପରିଭ୍ରମଣ କରିବାର ଯୋଜନା ରହିଛି। ହଁ, ତ ଜି-20 ଭାରତକୁ ଅଧ୍ୟକ୍ଷତା ମିଳିବା ଏକ ବହୁତ ବଡ଼ ବିଷୟ ଏଥିପାଇଁ ଯେ ଆମେ ଏକ ଏଭଳି ସମୟରେ ଗତି କରୁଛେ, ଯେତେବେଳେ ସାରା ବିଶ୍ୱରେ ଏକ ଅର୍ଥନୈତିକ ମାନ୍ଦାବସ୍ଥା ଚାଲିଛି, ରାଜନୈତିକ ମାନ୍ଦାବସ୍ଥା ମଧ୍ୟ ଚାଲିଛି, କିନ୍ତୁ ଭାରତ ଦ୍ରୁତ ଗତିରେ ଆଗେଇ ଚାଲିଛି ଏବଂ ଭାରତ ସମଗ୍ର ବିଶ୍ୱରେ ଥିବା ଗଣତନ୍ତ୍ର, ଯେତେ ବି ଗଣତନ୍ତ୍ର ରହିଛି, ସବୁ ଗଣତନ୍ତ୍ର ଜନନୀ, ଏହା ପ୍ରଦର୍ଶନ କରିବା ପାଇଁ ଆମ ପାଖରେ ଏଇ ବର୍ଷ ରହିଛି ଏବଂ ସାରା ବିଶ୍ୱ ଭାରତ କ'ଣ ଦେଖିବା ପାଇଁକି ଆମ ପାଖକୁ ଆସିବ।